ଏଇଠି ଆଜ୍ଞା, ଏଇଠି। ଆଉ ଆଜ୍ଞା ସବୁ ନିକୋ କି? ହଁ, ଦେଖିଲ କେତେ ମୋର ସବୁ ସାନ୍ତାଣୀ, ଦେଖିଲ କେତେ ମୋର ମା ସାନ୍ତାଣୀ ହଉଛି। ଏ ସବୁ ସାନ୍ତେ, ଏ ମା ସାନ୍ତାଣୀ, ଏ ଚୁନା ଗାଡ଼ିଆ ହର ଚଣ୍ଡାଳ ହର ପୁଅ ତମକୁ ଏଇଟା ଉଳିକି ହଉଛି ଗୋ ସବୁ ସାନ୍ତାଣୀ। ଏ ଶୁଣ ଶୁଣ ଶୁଣ, ଯେତେ ଯୁବ ସମାଜ ବସିଛନ୍ତି ଆପଣ ମାନଙ୍କୁ ବିଶେଷ ଅନୁରୋଧ, ଯୋଉ ଡଷ୍ଟ ଉଠୁଛି ଏ ଯୋଉ ଗାଡି ଗଲା ବେଳକୁ ମାସ୍କ ବ୍ୟବହାର କରିବେ, ନହେଲେ ଯକ୍ଷ୍ମା ରୋଗ ହବାର ଆଗେ ଆଶଙ୍କା। ଆଉ ଯେତେ ମୋର ମା ସାନ୍ତାଣୀ ମାନେ ଅଛନ୍ତି, ମା ସାନ୍ତାଣୀ ଲୋ, କାଲି ଠାକରା ଆମ୍ବୁଲ ଟିକେ ପଖାଳ ଭାତ ଖଣ୍ଡେ ଦବ, ଆଉ ରୁଚୁନି ଲୋ ମା।
ଭେଣ୍ଡି କଷି ଖଣ୍ଡେ ଦେଇଥିବ,
କିଛି ଆଉ ରୁଚକର ହଉନି।
ଆମ୍ବୁଲ ଖଟା।
ତେଣୁ ମା ସାନ୍ତାଣୀ ଗୋ, ଇଏ ଶାଶୁ ଶ୍ୱଶୁର ପ୍ରତି ସର୍ବଦା ଲୋ ମା ଭାବ ସ୍ନେହ ରଖିଥିବ।
ନହେଲେ ହଇରାଣ ହବ।
ଯେମିତି ତମ ପୁଅ ଝିଅକୁ ପାଳୁଛ, ଇଏ ବୁଢା ବୁଢୀକୁ ମା ସାନ୍ତାଣୀ ସାଇତିକି ରଖିଥିବ ଲୋ ମା ମାନେ।
ଛୋଟ ପିଲା ସାଙ୍ଗେ।
ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଏ ଆଜି ଯେଉଁ ଦଣ୍ଡନୃତ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ମୋ ଭାଇମାନେ କେହି ମଦ ପାଣି ଫଦ ପାଣି ପିଅନି, ନହେଲେ ରୋଗ କ୍ୟାନ୍ସର ତ ହବ, ଇଞ୍ଜୁରିୟସ୍ ଟୁ ହେଲ୍ଥ।
କଣ କରିବ?
ଆଉ ତେଣୁ ସମସ୍ତଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ନୃତ୍ୟକୁ ଦେଖିବା ହେବେ ହୋ ସବେ। ଆରେ ସର୍ତ୍ତ ମୁଁ ତ ଖଣ୍ଡେ ଦେଲି, ତ ନାନୀକି କହିବ ଆଉ ଖଣ୍ଡ କରିବ ଆଉ। ହଉ ହଉ। ଏ ଶାନ୍ତେ ହୋ ପାଦେ ଜୁହାର, ଏ କି ପାଇଁ ଚନ୍ଦଳା ଏ ଡକରା କର, ଶାନ୍ତେ ହୋ କରେ ଜୁହାର। ଧୀରେ ଛୁଇଁଲେ ଛନ୍ଦ ହେବ ମୋ ଶାନ୍ତ। ଆଜ୍ଞା ମୁଁ ପରା ଅଟେ ତୁମ ସେବାକାର, ଶାନ୍ତେ ହୋ କରେ ଜୁହାର। ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର। ନାଳି ନରଦମା ଗୃହ ପାଇଖାନା, ସଫା ରଖିବ କର୍ମ ମୋହର, ଶାନ୍ତେ ହୋ କରେ ଜୁହାର। ଆଜ୍ଞା କି ପାଣି ଚଣ୍ଡାଳ ଏ ଡକରା କର, ଶାନ୍ତେ ହୋ କରେ ଜୁହାର। ଆଉ ଭାଇ ମାନଙ୍କୁ କଣ କହିବେ, ଆମ ଭାଇ ତ ସରକାର ସବୁ, ତମେ ମୋର ବାପା ମା, ତମେ ମୋର ସାହୁକାର, ତମେ ମୋର ସବୁ। ଏ ଭାଇ ମାନେ କୋଟି ଜୁହାର।
ଧରିବ ଝାଡୁ ଏକାଥରେ ଏମିତି ପିଟିବ ଦାଣ୍ଡରେ ଯାଉ କେବେ ଯିବନି। ଏ ଚୁନା ହୋଇଯିବ ସୁନା ସଂସାର, ସାନ୍ତେ କରେ ଜୁହାର। କି ପାଇଁ ଚଣ୍ଡାଳ ଡାକରା କର ପ୍ରଧାନେ କଟି।
ହେ ଅନମ,
ଆଜ୍ଞା।
ଏତେ ନିଶା
ଆଜ୍ଞା, ଗାଁ ବାଲା ତ ଡାକିକି ଝାଡୁ କରିଦେଇଥିଲି ବୋଲି ଦେଇକି ଆଉ।
କେମିତି କାମ? ମୁଁ ଚିନ୍ତାରେ ପଡିଗଲିଣି କେମିତି ଆମ ଗାଁ କାମ ହବ।
ଆଜ୍ଞା, ମୁଁ ଆଉ କଣ କରୁଛି କି? ଖାଲି ସାହୁକାର କହିଲେ ବୋଲି ମୁଁ ଶାଳା ଖଣ୍ଡ ଦେଇଯା ଡେଉଟା।
ଗାଁ କାମ ଅଛି, ହର ପାର୍ବତୀ ବିଜେ କରିବେ, ରାସ୍ତା ସଫା ହେଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ମୁଁ ଯୋଉ ଅବସ୍ଥା ଦେଖୁଛି କେମିତି କାମ ହବ ସେ ଚିନ୍ତାରେ ପଡିଛି।
ଆଜ୍ଞା, ମୁଁ ଏଇସିନା କରିଲି, ମୋ ଘରେ ଆଜ୍ଞା ଗୋଟେ ନୁହେଁ, ତୁମେ ଦୁଇଟି ଆସ।
ବହୁତ ଭଲ କଥା, ଟିକେ ଡାକିଲେ ଭଲ ହବ।
ଆଜ୍ଞା, ଡାକିବା ଆଜ୍ଞା। ଆଉ କିଲୋ ରାଜୀବାକ୍ଷୀ ମନ ଧୀରରେ, ଏ ରାଜୀବାକ୍ଷୀ ମନ ଧୀରା, କିଲୋ ରାସ କରିବେ ହର ଗୌରୀ ପରା, ରାଶି ଅଙ୍କରା, ରାଶି ଅଙ୍କରା। ରାସ୍ତା ଝାଡୁ ହେବ ସଫା ଧୀରା, ରାଶି ଅଙ୍କରା। ଖରକା ଧରିଲି ରେଖ, ଏ ଖଞ୍ଜ ଲାଖିଆ ହରି ପାଖ, ଖରିକା ଲୋକ, ଖରିକା ଲୋକ। ଖଞ୍ଜେ ପୂଜି ବାଟି ପଞ୍ଚମୁଖ ଖରିକା ଲୋକ।
କରିବି କହ, ମୁଁ ତ ଦେଖିଲେ କେମିତି ହେଇଯାଉଛି।
ବୁଝୁନି କି? କେତେ ବୁଢା ଲୋ, କେତେ ବୁଢା। ଝିଅ ଲୋ, ଅନା ମୁଣ୍ଡରେ ଗୋଟେ ବାଳ ନାହିଁ।
ପୁଅଲ ତଥାପି ହାତ ମାରିଦେଲେ କେମିତି ହେଇଯାଉଛି ବୁଢା।
ମୁଣ୍ଡଟା ତ ଚିକଣିଆ, ମୋ ହାତ ଖସିଗଲା। ଝିଅ ଲୋ, କିଏ ଜଣେ ଡାକ ପକାଉଛି ଲୋ।
କଲ ଏତେ ରାତିରେ କିଏ ଏମିତି ଡାକୁଥିଲ?
ସାଉ ସାନ୍ତକୁ ପଚାରି ବୁଝିବା।
ଚାଇଲୁ ଚାଇଲୁ, ଆଗ କିଏ?
ଦିଗ କିଏ? କିଏ ଲୋ ଡାକୁଛି ମତେ ମୋ ନାମ ଧରି? କିଏ ଲୋ ଡାକୁଛି ମତେ ମୋ ନାମ ଧରି?
ଆପଣ ସାର୍ ବୁଝିପାରିଲେ?
ସାରେ।
ଆରେ ପ୍ରଶ୍ନ ଯାଉଥିଲା ଗୋଟେ ଆଡେ, ପୁଣି ବୁଲିଗଲା ଗୋଟେ ଆଡେ। ହଉ, ତେଣୁ ସିଏ ଟିକେ ଆଜ୍ଞା କଣ?
ସାରେ, ତମେ ହଉଛ ବଡ, ମୁଇଁ ତମ ପୁଅ ଭଳି ସମାନ। ଯଦି ପ୍ରଶ୍ନ ବୁଝିପାରିଲନି, ପଚାରିବା ଲୋକ ହଉଛି ମୁଇଁ। ମତେ ପଚାର ଯେ ପ୍ରଶ୍ନଟା କଣ ରହିଲା ବୋଲି। ଯେ ବ୍ରହ୍ମାଙ୍କ ଆଦର୍ଶ ମାନିକିନି ଭରତ ମୁନି ଗୋଟିଏ ନାଟ୍ୟଶାସ୍ତ୍ର ରଚିଥିଲେ। ସେ ନାଟ୍ୟଶାସ୍ତ୍ରରେ ସେ ନିଜ 100 ପୁତ୍ରକୁ ଲଗେଇଥିଲେ, ନିଜ ମନର ଉପସରଦାତା କରିଥିଲେ। ତେଣୁକରି ଯୋଉ ନାଟ୍ୟଶାସ୍ତ୍ର ରଚିଥିଲେ ସେଇଟା ଖାଲି କି ବାଜା ବଜାଉଥିଲା। ଅନା ଘର କହିଲେ ଖାଲି ଶ୍ରେଣୀ ଦରକାର ହୁଏନି, ରୁଅ ବତା ଛପର କେତେ କରିବା ପାଇଁ ପଡେ।
ଏ ପୁଅ ହଉ ଠିକ।
ତମେ ତ ଆଗେ ଧରେ ବାଗେଇନ ଆଉ।
ଇଆଡ଼େ ଯେତିକିଟା ଲୋକ ସେତିକିରେ ରହିବାଟା ଭଲ। ମାଇକିନା ମାଇକିନା ହିସାବରେ ରୁହ, ଅଣ୍ଡା ହବାକୁ ଚେଷ୍ଟା କର ନାହିଁ। ତେଣୁ ଯେହେତୁ ନାରୀ ନାରୀ ପଚାରିବା ଆଜି ଭାତ ଡାଲି ଆଣିଛ କି ନାହିଁ, ମୁଁ କଣ ଆଣିଛି ଗଲା ପରେ ଦେବି, କିନ୍ତୁ ତା ପୂର୍ବରୁ ତମେ ହଲେଇ ହୁଅନି ବେଶୀ। ହଉ, ତେଣୁ ବାବୁରେ, ତେଣୁ ତାଙ୍କ ପ୍ରଶ୍ନ ଉତ୍ତରଟା ବାଜା ବଜେଇଥିଲେ କିଏ? ଭରତ ମୁନି ନାଟ୍ୟଶାସ୍ତ୍ରର ଆଦ୍ୟର ପ୍ରଥମ ଭରତ ମୁନି ନାଟ୍ୟଶାସ୍ତ୍ର ହେଲା ଆଜ୍ଞା ଚାରି ଖଣ୍ଡ। ଚାରି ଖଣ୍ଡ ପ୍ରଥମ ବହିରେ ତାଙ୍କ ମୁଖବନ୍ଧରେ ଲେଖା ହେଇଛି ବାଦ୍ୟ କିଏ ହେଲା, ରଚନାବଳୀ କିଏ ହେଲା, ପରିଷ୍କାର ଲେଖା ହେଇଛି। ଆଜି ଗୁଳା ବାଜିବ ପୁଣି ଆଜି। ଦେଖ ଏ ବ୍ରହ୍ମା ଆଜ୍ଞାରେ ଲୋ, ଦେଖ ଏ ବ୍ରହ୍ମା ଆଜ୍ଞାରେ, ଆଜ୍ଞା ଗଣେଶ ଦେବାଦ୍ୟ କଲେ ସେଥିରେ ନାଟ୍ୟଶାସ୍ତ୍ରରେ ଦେଖ ତୁହିରେ। ଦେଖ ମାର୍କଣ୍ଡେୟ ପୁରାଣରେ ତୋ ଭାଷାରେ।
ବିପଦ କଳି।
ଝିଅ କଥା କୌଶଳ করে ଗଲା ନା ଗଦେଇ ଗଛକୁ ଜଡ଼କ ମାଇଲା ଦେବଦାର ପଡିଗଲା। ଏ ଝିଅ, ଗର୍ଜିଲା ମେଘ ବର୍ଷନି, ଭୋକିଲା କୁକୁର କାମୁଡ଼ାନି। ତୋ ପାଠ କମ ବସ୍ତନି ବଡ। ଗାଈ ଖିଆ ତମ ଖିଆରେ, ଗାଈ ଖିଆ ତମ ଖିଆ, ମୁଖରେ ତୋହର ନାହିଁ ଲଜିଆ, କରୁ କାଜିଆ କରୁ କାଜିଆ। ସାଲା ଜୋକିଆ ବେହିଆ କହିଲା ଯେତିକି ଲୋକ ସେତିକି ରହ, ମୁହଁ ପୋଡି ଯାଉ କିନା।
ଆରେ ପୁଅ ଚାଣକ୍ୟ କଣ କହିଲେ? କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ପାର୍ଥିବ ଇଏ ସଲଜା ଗଣିକା ନଷ୍ଟା ନୀଳ ଦଶ କୁଳତ୍ରିୟ। ନୀଲ ଠିଲ କ୍ଷଣିଲୋ, ନୀଲ ଠିଲ କ୍ଷଣି, ନିଜ ଭଗିନୀକୁ ପତାଇ କାନି ନୀଲ ନୀଲ ନିଜେ କରାଇଲୁ ଦାରିଆଣି ନୀଲୋଠି ନନି।
ମଉସା ଗୋ କହିଲା ମୁଇଁ ଦାରି ହେବିନି, ଯଦି ଘଇତାଟା ଜୋର ଜାରିଆ ନାହିଁ ତମେ କଣ କରିବ କହିଲ? ଅନା ଲୋକେ ପଶି ଭାରି ସେକ୍ସି।
ଚଲେଇ ପାରିବୁ? ୟାକୁ ଖାଇଲା ପୋଡ଼ା ମୋ ହାତ ମଉସା ମୋର ଏ ଝିଅ ଲୋକେଇ ପଶି ବାହାରି ସେ।
ଆରେ ଲୁକେଇ ପଶି ଖଣ୍ଡ ତ ଗଲା ନାହିଁ, ଆଉ ଖାଲି ଲୁକେଇ ଖଣ୍ଡ ଅଛି। ଯେତେବେଳେ ସେ ଲୁକେଇ ଖଣ୍ଡ ଉଠିଯିବ।